ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ମାଟିର ସ୍ବର ଅନୁଷ୍ଠାନର ମାଟି ମଣିଷ, ପରିବେଶବିତ୍, ସମାଜସେବୀ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ସାହୁ ଗଛ ସାର କଣ୍ଟିଲ ମହୋଦୟଙ୍କ ଏ ହାତଲେଖା ଅକ୍ଷର ଗୁଡ଼ିକ ଆପଣମାନେ ପଢ଼ିବା ଉଚିତ। ଏହା ଅକ୍ଷର ନୁହେଁ, ସମଗ୍ର ସମାଜ ପାଇଁ ଏକ ବାସ୍ତବ, ସତ୍ୟ, ଜୀବନ୍ତ, ନିଚ୍ଛକ ପ୍ରତିଛବି ଏବଂ ଉଦାହରଣ। ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ସାହୁ ଗଛ ସାରଙ୍କ ହାତରେ ମାତ୍ର ସପ୍ତମ ଶ୍ରେଣୀ ପାଠ ପଢ଼ିବା ସମୟରେ, ଷଷ୍ଠ ଶ୍ରେଣୀ ପାଠ ପଢ଼ିବା ସମୟରେ, ବୟସ ମାତ୍ର 13-14 ବର୍ଷ ବୟସରେ ଏ ବଟବୃକ୍ଷଟି ବିଗତ 70-75 ବର୍ଷ ତଳେ ସେ ରୋପଣ କରିଥିଲେ। ସେ ଗଛଟି ଆଜି ବିରାଟ ଦ୍ରୁମରେ ପରିଣତ ହେଇଛି। ସେ ଗଛ ପାଖରେ ଠିଆ ହେଇଛନ୍ତି ଆପଣଙ୍କର ସେଇ ଜିଅନ୍ତା ପରିବେଶବିତ୍, ପରିବେଶକୁ ଭଲ ପାଉଥିବା, ବଣକୁ, ମଣିଷକୁ, ଗଛକୁ, ମାଟିକୁ, ପବନକୁ, ପ୍ରକୃତିକୁ, ଜୀବଜନ୍ତୁକୁ ଭଲ ପାଉଥିବା ଜଣେ ନିଆରା ମଣିଷ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ସାହୁ ସେଇ ଗଛ ପାଖରେ ଏବେ ବି ଜୀବନ୍ତ ଭାବେ ଠିଆ ହେଇଛନ୍ତି। ଏବଂ କେବଳ ଏଇ ଗୋଟିଏ ଗଛ ନୁହଁ, ମାତ୍ର 12-13 ବର୍ଷ ବୟସର ଜଣେ ବାଳୁତ ପିଲା ସମଗ୍ର ଦେଶକୁ, ବିଶ୍ୱକୁ ଯେଉଁ ଅବଦାନ ଦେଇଛନ୍ତି ତାହା କାଳ୍ପନିକ ନୁହେଁ, ଗଳ୍ପ ନୁହେଁ, କାହାଣୀ ନୁହେଁ, ସତ୍ୟ, ଜୀବନ୍ତ ଏବଂ ବାସ୍ତବ। ଏସବୁ ଗଛ ହେଉଛି ସେହି 62, 63, 64, 65 ମସିହାର ଗଛ, ଯେଉଁ ଗଛ ଆଜି ବିରାଟ ବିରାଟ ଦ୍ରୁମରେ ପରିଣତ ହେଇଛି। ଆଉ ସେ ଗଛ ସରକାର ଲଗେଇ ନାହାନ୍ତି, ବନ ବିଭାଗ ଲଗେଇ ନାହିଁ, ଫରେଷ୍ଟର, ରେଞ୍ଜର, DFO ଲଗେଇ ନାହାନ୍ତି, କୌଣସି ବାହ୍ୟ ବ୍ୟକ୍ତି, କମ୍ପାନୀ, ଅନୁଷ୍ଠାନ, ସରକାର ଲଗେଇ ନାହାନ୍ତି। ସେ ଗଛକୁ ଲଗେଇଛନ୍ତି ଏ ଅଞ୍ଚଳର, ଏ ମାଟିର, ଏଇ କଣ୍ଟିଲୋର ଜଣେ ଆଦର୍ଶ ଅବସରପ୍ରାପ୍ତ ଶିକ୍ଷକ, ସମାଜସେବୀ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ସାହୁ ଗଛ ସାର୍ ମହୋଦୟ। ସେ ଗଛ ସାରେ ଏଭଳି ହଜାର ହଜାର ଗଛ କେବଳ କଣ୍ଟିଲୋରେ ନୁହେଁ, ସେ ଯେଉଁଠି ଜୀବନକାଳ ଭିତରେ ଚାକିରି କରିଛନ୍ତି ବା ଅବସ୍ଥାନ କରିଛନ୍ତି, ସେ କର୍ତ୍ତବ୍ୟ କରିବା ସହିତ ଏଭଳି ଏକ ସାମାଜିକ କାର୍ଯ୍ୟ କରିଛନ୍ତି ଯାହା ଏକ ଅନନ୍ୟ ଉଦାହରଣ। ତେବେ ଆସନ୍ତୁ ତାଙ୍କଠୁ ଏଇ ଗଛ ଲଗାଇବାର ବୟସ, ଏ ଗଛ ଲଗାଇବାର ଅନୁଭବ, ଏ ଗଛର ଉପକାରିତା ଦୁଇ ପଦ ଶୁଣିବା ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ସାହୁ ଗଛ ସାର୍ଙ୍କ ଠାରୁ। ସାର୍, ଦୁଇ ପଦ କହିବେ।
ହରି ଓମ୍, ଜୟ ଜଗନ୍ନାଥ। ମା ବୃକ୍ଷଦେବୀ, ମାଟି ମା, ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ଆମେ ପ୍ରତିଦିନ ମୋ କହିବା ଆରମ୍ଭରୁ ଏତିକି କହେ, ପ୍ରତିଦିନ ଆମେ ଅନେକ ଦେବଦେବୀ, ଜଗନ୍ନାଥ, ଠାକୁରାଣୀ, ଲକ୍ଷ୍ମୀ ଆଉ ଶିବ, ପାର୍ବତୀ, ଭଲ ମନ୍ଦ ଇତ୍ୟାଦି, ବାବା ଇତ୍ୟାଦିକୁ ପ୍ରଣାମ କରୁଛେ, ପୂଜା କରୁଛେ ଇତ୍ୟାଦି। କିନ୍ତୁ ଯେଉଁ ମାଟି ମା ଆମକୁ ବଞ୍ଚେଇଛି, ବଢ଼େଇଛି, ସାରା ଦୁନିଆକୁ ସ୍ଥିତି ରକ୍ଷା କରିପାରିଛି, ଖାଇବାକୁ ଦେଇଛି, ଜଗନ୍ନାଥଙ୍କ ଭୋଗ ବି ତାଙ୍କୁ ସେଇ ମାଟିରୁ ଆସୁଛି। ରାମ, କୃଷ୍ଣ, ଗଛ ଲତା, ପଶୁ ପକ୍ଷୀ ସମସ୍ତେ ଯେଉଁ ପରିବେଶକୁ ଭଲ ପାଆନ୍ତି ଏବଂ ପରିବେଶରୁ ବଞ୍ଚନ୍ତି, ବଢ଼ନ୍ତି, ସେ ମାଟି ମାଆକୁ ଆମେ ସେତିକି ସମ୍ମାନ ଦେଉନେ। ଅନ୍ତତଃ ସମସ୍ତେ ଏ ବାବଦରେ ଚିନ୍ତା କରିକି ମାଟି ମାଆକୁ ସମ୍ମାନ ଦେବା ଉଚିତ। ଏକ ଦ୍ୱିତୀୟରେ ହେଲା, ଏଇ ଯେଉଁ ଗଛ ଗୁଡ଼ିକ ବର୍ତ୍ତମାନ ମାଟିର ସ୍ବର ତରଫରୁ ଏଇସବୁ ଗଛ ବୃକ୍ଷ ଉପରେ କିଛି ଗୋଟେ ଛୋଟିଆ ଭିଡ଼ିଓରେ ନେଉଛନ୍ତି। ଏଇଠି ଆଗରୁ ପୂର୍ବେ ଥିଲା ବିରାଟ ବଡ଼ ଆମ୍ବ ଗଛ, ସମୟକ୍ରମେ ତା ନଷ୍ଟ ହେଇଗଲା, ଗାଈ ଗୋରୁ ଆସୁନଥିଲେ। ତେଣୁ ଗାଈ ଗୋରୁକୁ ଆଶ୍ରୟ ଦେବା ପାଇଁ ଏଇ ଛୋଟ ବାଳକଟି, ଷଷ୍ଠ ଶ୍ରେଣୀର ବାଳକଟି ଗଛଟିଏ ଲଗେଇଥିଲା। ସେଇ ବାଳକଟି ବର୍ତ୍ତମାନ ବି 75-76 ବର୍ଷ ଲଗେଇ ଚାଲିଛି। ଏଇଟା କୌଣସି ବାହାଦୁରୀ ବା ଲୋକ ଦେଖା ନୁହଁ, ଏଇଟା ହେଉଛି ପ୍ରକୃତି ମାଆକୁ ଭଲ ପାଇବା କଥା, ପ୍ରକୃତିକୁ ସ୍ଥିତି ରକ୍ଷା କରିବା କଥା। ଏଇ ଭିତରେ ଗୋଟେ ଛୋଟିଆ କଥାରେ କହିପାରେ, ସମସ୍ତେ ଗଛ ଲଗାଉଛନ୍ତି, ଅନେକ ଲୋକ ଗଛ ଲଗାଉଛନ୍ତି, ଜଙ୍ଗଲ ଯାଉଛନ୍ତି, କିନ୍ତୁ ଆମେ ପଶୁପକ୍ଷୀ ଜୀବଜନ୍ତୁ ସାଇଡ଼ଟାକୁ ଭୁଲି ଯାଉଛେ। ସରକାରଙ୍କ ଲକ୍ଷ୍ୟରେ ବା ନୀତି ନିୟମରେ ବାଘ, ଭାଲୁ, ହାତୀ ଇତ୍ୟାଦି ଏମାନେ ହେଉଛନ୍ତି ବନ୍ୟ ପ୍ରାଣୀ ହେଉଛନ୍ତି। କିନ୍ତୁ ଗାଁରେ କୋକଶିଆଳି, ବଗ, ପାରା, କାଉ, ଘରଚଟିଆ, ଏଇ ଯେଉଁ ଛୋଟ ଛୋଟ କୀଟ ପତଙ୍ଗ ଅଛନ୍ତି, ପ୍ରଜାପତି, ମହୁମାଛି, ଏମାନଙ୍କ ପାଇଁ ସରକାରୀ ପଦକ୍ଷେପ କିଛି ନିଆଯାଉନାହିଁ। ତେଣୁ ସେଇମାନଙ୍କ ସ୍ଥିତି ରକ୍ଷା କରିବା ପାଇଁ ସରକାର ମଧ୍ୟ ଚିନ୍ତା କରିବା ଦରକାର। ଏବଂ ଏଇ ଛୋଟ ଛୋଟ ଜୀବଜନ୍ତୁ ବଞ୍ଚିଲେ ପରିବେଶ ଆହୁରି ସରସ ସୁନ୍ଦର ହେବ। କେବଳ ଯେ ବାଘ ଭାଲୁ ବଞ୍ଚିକି ପରିବେଶକୁ ବଢ଼େଇବେ ତା ନୁହେଁ, ପରିବେଶ ପ୍ରକୃତି ପ୍ରତ୍ୟେକ ଅଂଶକୁ ଯଦି ସରକାର ସୁଯୋଗ ଦେବେ, ତାହା ଅନ୍ୟମାନଙ୍କୁ ପଶୁପକ୍ଷୀ ପ୍ରେମୀ, ଉଦ୍ଭିଦ ପ୍ରେମୀ କରାଇ ପାରିବ। ଜୟ ହିନ୍ଦ।